ଆଜି ଆପଣ ପୁରା ଘୋରି ପୁରି ବସନ୍ତୁ, କାରଣ ଆମେ ବି ଦେଖନ୍ତୁ ସମସ୍ତେ ଘୋରି ପୁରି ବଇ, କାରଣ ଆଜି ଆମେ ସତ ଭୂତ ଘଟଣା ଉପରେ କଥା ହବୁ। ଯୋଉ ଘଟଣା ଗୁରା ସବୁ ଆମ ସହିତ ଘଟିଛି କିମ୍ବା ଆମ ଆଖପାଖରେ ଲୋକମାନଙ୍କ ସହିତ ଘଟିଛି, ସେ ବିଷୟରେ ଆମେ ଜାଣିଛୁ। ସେ କଥା ଗୁରା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ସେଥିପାଇଁ କି ପୁରା ରେଡି ହେଇକି ବସନ୍ତୁ।
ଆଉ ଆଜି ଆମେ ଏମିତି ଘଟଣା କହିବୁ, ଯୋଉ ଘଟଣା କି ଆମ ସହିତ ଘଟି ଯାଇଛି, ଆଉ ଆପଣମାନେ ଶୁଣିଲେ ବି ମାନେ ଆପଣ ବି ନିଜ ନିଜର ଘଟଣା ସହିତ କମ୍ପେୟାର କରିବେ ଯେ ଆପଣଙ୍କ ସହିତ ବି ଏମିତି କିଛି ଘଟିଥାଇପାରେ।
ଆଉ ଆମେ ଚାରି ଜଣ ବସିଛୁ, ଚାରି ଜଣ ଚାରିଟା ଘଟଣା ଆପଣମାନଙ୍କ ସହିତ ସେୟାର କରିବୁ, ଯୋଉଗୁରା ସବୁ ରିଏଲରେ ଘଟିଥିଲା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେ ମୁଁ କହିବି ଗୋଟେ ଷ୍ଟୋରି, ଏଇଟା ମାନେ ରିସେଣ୍ଟ ଷ୍ଟୋରି। ଆଉ ଏ ଷ୍ଟୋରିଟା ମମି ବି ଜାଣିଛି, ମୁଁ ବି ଜାଣିଛି, ଆଉ ଆମ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି, କାରଣ ଏଇଟା ଗୋଟେ ବଡ଼ ଇନସିଡେଣ୍ଟ, କାରଣ ଏଇଟା ଛୋଟ ଇନସିଡେଣ୍ଟ ନୁହଁ, କାରଣ ଏଇଟା ଆମର ରିଲେସନ ହିଁ ଘଟିଛି।
ତ ଆମେ ନା ଆମେ ମେନସନ କରିବା।
ନା, ଡିସକ୍ଲୋଜ କାହାର କରିବାନି, ଆମେ ନର୍ମାଲି ଏମିତି ମୁଁ କହିବି। ଆକ୍ଚୁଆଲି ଆମର ଜଣେ ରିଲେଟିଭ ଥିଲେ। ସିଏ କ'ଣ କରିଥିଲେ ନା, ଯାଇଥିଲେ ଭୋଜି ଖାଇବା ପାଇଁ ରାତିରେ। ସେଠି ଭୋଜି ଖାଇଲେ। ଆପଣମାନେ ଜାଣିଥିବେ, ଯେହେତୁ ସେ ଜଣେ ରିଲେଟିଭଙ୍କ ଘରକୁ ଯାଇଥିଲେ ଭୋଜି ଖାଇବା ପାଇଁ, ବହୁତ ରାତି ପର୍ଯ୍ୟନ୍ତ ସେଠି ରହିଲେ, ଲୋକମାନଙ୍କୁ ସାହାଯ୍ୟ କଲେ। ତାପରେ ରାତି ପ୍ରାୟ ହେଇଯାଇଥିଲା 12ଟା 1। ସେଠୁ ତାଙ୍କର ସେଠି କହିଲେ ଯେ ଘରକୁ ତ ଯାଉଛ, ଚିକେନ ଅଛି, ତମକୁ ତ ପାର୍ସଲରେ ଜବରଦସ୍ତ ବାନ୍ଧିଦେଲେ। କହିଲେ ତମେ ଚିକେନ ନେଇଯାଅ, ଆଉ ଘର ଲୋକ ତମର ଖାଇବେ, ସେଥିପାଇଁ କି ନେଇଯାଅ। ସେଇଠୁ ଦେଇଦେଲେ ବାନ୍ଧିକି। ସେଇଠୁ ସେ କ'ଣ କଲେ ନା, ଚିକେନକୁ ନେଇକି ରାତିରେ ଫେରିଲେ। ଯେତେବେଳେ ସେ ରାତିରେ ଧରିକି ଫେରୁଥିଲେ ଚିକେନକୁ, ତାଙ୍କୁ ଲାଗିଲା ତାଙ୍କ ପଛରେ କିଏ ଗୋଟେ ଆସୁଛି। ସେ ସେଠୁ ମାନେ ବାରମ୍ବାର ଖାଲି ପଛକୁ ଅନେଇଲେ। ଯେତେ ଥର ସେ ଆଗକୁ ଯାଉଥାନ୍ତି, ତାଙ୍କୁ ଲାଗିଲା ତାଙ୍କ ପଛରେ କିଏ ଗୋଟେ ଆସୁଛି। ସେ ଖାଲି ପଛକୁ ଅନେଇଲେ, ପଛରେ ଆଉ ଦେଖିଲା ବେଳକୁ କେହି ନଥିଲେ। ତାପରେ ହଠାତ୍ ତାଙ୍କ ମନକୁ ଲାଗିଲା, ମୋ ପଛରେ କିଏ ଗୋଟେ କୁକୁରଟେ ଆସୁଛି କି? କିନ୍ତୁ ଅନେଇଲା ବେଳକୁ ପଛରେ କେହି ନଥିବେ। ତାପରେ ହଠାତ୍ ଲାଗିଲା, ମୋ ପଛରେ କିଏ ଗୋଟେ ମଣିଷଟେ ଚାଲିକି ଆସୁଛି କି? ପୁଣି ଯେତେବେଳେ ସେ ପଛକୁ ଅନେଇବେ, ସେ କେହି ନଥିବେ। ତାପରେ ପୁଣି ଲାଗିବ ସେ ବଡ଼ ଜନ୍ତୁଟା ମୋ ପଛରେ ବୋଧେ ଆସୁଛି। ସେଠୁ ପୁଣି ସେ ବୁଲିକି ଅନେଇବେ, ସେତେବେଳେ କେହି ନଥିବେ। ସେ ସେତେବେଳକୁ ମାନେ ପୁରା ନର୍ମାଲ ଥିଲେ। ସେଇଠୁ ସେଇ ଡରରେ ସେ ସେଇଠୁ ଆସିଲେ, ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଯେଉଁ ଚିକେନ ପୁଡ଼ିଆଟା ଯେଉଁ ବାନ୍ଧିକି ଆଣିଥିଲେ ପଲିଥିନରେ, ତାକୁ ଆଣିକି ଘର ଭିତରେ ରଖିଲେ। ଘର ଭିତରୁ ରଖିକି ଯେମିତି ସେ ଘର ଭିତରୁ ବାହାରକୁ ବାହାରିଛନ୍ତି, ତାଙ୍କୁ ଲାଗିଲା ଆଁ? ହଁ, ଯେମିତି ସେ ଚିକେନଟା ରଖିକି ଘର ଭିତରୁ ବାହାରିଛନ୍ତି, ସେ ସାଙ୍ଗେ ସାଙ୍ଗେ ଦେଖିଲେ ଗୋଟେ କଳା କୁକୁରଟା ଦୌଡ଼ିକି ସେ ଘର ଭିତରକୁ ପଶିଗଲା। ସେଇଠୁ ସେ ସାଙ୍ଗେ ସାଙ୍ଗେ ଚିଲେଇ ଗଲେ, "ଆରେ, କୁକୁର ପଶିଗଲା, କୁକୁର ପଶିଗଲା, ଚିକେନ ଜରି ବୋଧେ ନେଇଯିବ।" ସେଇଠୁ ସାଙ୍ଗେ ସାଙ୍ଗେ ସେ ଗଲେ ସେ ଘରକୁ ଦେଖିବା ପାଇଁ। ସେ ଘରକୁ ଯାଇକି ଦେଖିଲେ ସେ ଘରେ କେହି ନାହାନ୍ତି। ସେଇଠୁ ତଥାପି ସେ ଡରଟା ତାଙ୍କ ମନରେ ଟିକେ ଟିକେ ରହିଲା। ଯେହେତୁ ରାତି ପୁରା 12ଟା 1 ହେଇଯାଇଥିଲା, ଆଉ 12ଟା 1ରେ ତାଙ୍କ ଘର ଲୋକ ବି କେହି ଖାଇବାର ନଥିଲା, ସେଥିପାଇଁ ସେ ଚିକେନକୁ ସେଠି ରଖିଦେଲେ ଆଉ ସେମାନେ ସମସ୍ତେ ଶୋଇବା ପାଇଁ ପଳେଇଲେ। ସକାଳେ ହେଲା, ତାପର ଦିନ ସକାଳ ହେଲା। ତାପର ଦିନ ସକାଳେ ସେ ଯୋଉ ଚିକେନକୁ ଆଣିଥିଲେ ସମସ୍ତେ ଖାଇଲେ। ଆଉ ତା ପରଠାରୁ ଷ୍ଟାର୍ଟ ହେଲା ତାଙ୍କ ସହିତ ସବୁ ଅଲଗା ଅଲଗା ସବୁ ଘଟଣା ଘଟିବା। ତାଙ୍କୁ ଏମିତି ତାଙ୍କର ସିଚୁଏସନ ହେଲା, ସେ ପୁରା ନର୍ମାଲ ଥିଲେ, ବହୁତ ଭଲ ଥିଲେ। ତାପରେ ଧୀରେ ଧୀରେ ତାଙ୍କୁ ଲାଗିଲା ସେତିକି ତାଙ୍କୁ ଚାରିଆଡ଼େ କେମିତି କ'ଣ ସବୁ ଦେଖାଯାଉଛି। ସିଏ କ'ଣ କରିଥିବେ ନା, ଗୋଟେ ରୁମ୍ରେ ବସିଥିବେ, ସେ ଖାଲି ରଡ଼ି ଛାଡ଼ିବେ, "ମୋତେ ଧର, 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 ଦେଖ ମୋତେ ସେ ଆଉଛି, ମୋ ପାଖକୁ ଆଉଛି, ମୋତେ ଧର।" ଏମିତି ସେ ରଡ଼ି ଛାଡ଼ିବେ, ମାନେ ବହୁତ ପ୍ରକାର, ଯେମିତି ତାଙ୍କୁ କିଏ ଗୋଟେ ଦେଖାଯାଉଛି। ସେ ଆସିଲା, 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 ମୋ ପାଖକୁ ଆସିଲା, ମୋତେ ଧର। ଏମିତି ସିଚୁଏସନ ହେଇଗଲା ଯେ ତାଙ୍କ ଘର ଲୋକ ରାତି ରାତି ତାଙ୍କ ପାଖରେ ଜଗିକି ବସିଲେ, ତାଙ୍କୁ ମାଡ଼ି ବସି ଧରିକି ବସିଲେ। ନାଇଁ ନାଇଁ, କିଛି ହବନି, କିଛି ହବନି, ତାଙ୍କୁ ମାଡ଼ି ବସି ଧରିକି ବସିଲେ। ମାନେ ସେ ଏତେ ଡରିଗଲେ ଯେ ମୁଁ କହୁନି ଯେ ମାନେ ଗୋଟେ ଦିନ କଥା, 2 ଦିନ କଥା କି 3 ଦିନ କଥା, ଗୋଟେ ବର୍ଷ ପର୍ଯ୍ୟନ୍ତ ଏମିତି ଅପ୍ ଡାଉନ୍, ଅପ୍ ଡାଉନ୍ ଚାଲିଲା। ରାତିରେ ସେ ଜମା ବି ଏକୁଟିଆ ଶୋଇପାରିଲେନି, ସବୁବେଳେ ଡରିଲେ। ତାଙ୍କ ଘର ଲୋକ ସବୁବେଳେ ତାଙ୍କ ପାଖରେ ରହିଲେ। ଲାଷ୍ଟକୁ ସେ ନିଜେ ନିଜେ ଡିସାଇଡ୍ କଲେ ଯେ ଏତେ ଡରରେ ସେ ଆଉ ବଞ୍ଚି ପାରିଲେନି। ସେ ଡିସାଇଡ୍ କଲେ ଯେ ମୁଁ ଆଉ ମାନେ ବଞ୍ଚିବାକୁ ଚାହୁଁନି ଏତେ ଡରରେ, ମୁଁ ଆତ୍ମହତ୍ୟା କରିଦେବି ବୋଲି। ସେ ବହୁତ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା ବି କଲେ। ତାଙ୍କ ଘର ଲୋକ ରୋକିଲେ, ସମସ୍ତଙ୍କୁ ଆସି କହିଲେ ଏମିତି ସେ କ'ଣ ହଉଛନ୍ତି। ସେ ଗୁଣିଆକୁ ଦେଖେଇଲେ, ଡକ୍ଟରଙ୍କ ପାଖକୁ ନେଲେ, ସବୁ କଲେ। କିନ୍ତୁ ଲାଷ୍ଟକୁ ଯୋଉଟା କେହି ଭାବିନଥିଲେ ସେଇଆ ହିଁ ହେଲା। ସେ ଏତେ ଡରିଲେ ଯେ ଲାଷ୍ଟକୁ ସେ ନିଜେ ନିଜେ ଯାଇକି ଆତ୍ମହତ୍ୟା କରିଦେଲେ। ମାନେ ଆପଣ ଭାବନ୍ତୁ, ଏଇଟା ମାନେ ସମସ୍ତଙ୍କ ପାଇଁ ଗୋଟେ ସକିଂ ଷ୍ଟୋରି ଥିଲା, କାରଣ ଗୋଟେ ନର୍ମାଲ ଲୋକ ଯିଏ ପୁରା ଭଲ ଥିଲା, ତାଙ୍କର କିଛି ବି ଏମିତି ପ୍ରୋବ୍ଲେମ ନଥିଲା, ସେ ଏମିତି କ'ଣ ଦେଖିଲେ ସେଦିନ ରାତିରେ, ତାଙ୍କ ପଛରେ କିଏ ଆସୁଥିଲା, କ'ଣ ଦେଖିଲେ, ସେ ଯୋଉ କହିଲେ କଳା କୁକୁରଟା ପଶିଗଲା, ତାପରେ ତାଙ୍କୁ ଚାରିଆଡ଼େ କ'ଣ ଦେଖାଗଲା, ସେ ମୋତେ ଆସିଲା, ଆସିଲା, ମୋତେ ଧରି ଦେଉଛି, ମୋତେ ବଞ୍ଚାଅ, ଏମିତି କହିଲେ। ଏତେ ଡରରେ ସେ ଆଉ ବଞ୍ଚିବାକୁ ବି ଚାହିଁଲେନି କି ଏତେ ଡରରେ ମୁଁ ବଞ୍ଚି ପାରିବିନି, ସେ ଏତେ ମୋତେ ଡରଉଛି, ସେଥିପାଇଁ କି ସେ ଆତ୍ମହତ୍ୟା କରିଦେଲେ। ଆକ୍ଚୁଆଲି ଏଇ ଯୋଉ ମୁଁ ଘଟଣାଟା କହିଲେ, ଆମ ଏରିଆରେ ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ସମସ୍ତେ ଏ ଘଟଣା ଜାଣିଥିବେ, କାରଣ ଆମ ଏରିଆରେ ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏ ଘଟଣା ଶୁଣିକି। ଆମ ଫ୍ୟାମିଲି ଲୋକ ଖାଲି କଥା ଖାଲି ମୁଁ କହୁନି, ଆମ ଫ୍ୟାମିଲି ଲୋକ ହଉ କିମ୍ବା ଆମ ଗାଁ ଲୋକ ହଉ କିମ୍ବା ଆମ ଏରିଆ ଲୋକ, ସମସ୍ତେ ଏ କଥା ଜାଣିଛନ୍ତି। ଏବେ ଏ ଷ୍ଟୋରିଟା ଥିଲା ମୋର, ବାକି ଏବେ କିଏ କହିବ ମାନେ?
ଯେତେବେଳେ ମୁଁ ମାନେ ସିକ୍ସ କିମ୍ବା ସେଭେନ୍ଥ କ୍ଲାସରେ ପଢୁଥିଲି, ସେ ଟାଇମ୍ରେ ଆମ ଘର ପାଖରେ ଗୋଟେ ଅଛି ଫାର୍ମ ହାଉସ୍, ଯେଉଁଟାକି ଆମ ଘରଠାରୁ 3-4 କିଲୋମିଟର ଦୂରରେ। ଆଉ ସେଠି ସବୁ ବିଲ ଅଛି, ତ ମାନେ ସବୁ ଯେଉଁ ଜମି ସବୁ ଥାଏ, ଚାଷ ଜମି ଅଛି, ଆଉ ତା ମଝିରେ ଗୋଟେ ଫାର୍ମ ହାଉସ୍ ଅଛି। ତ ସେଇ ଫାର୍ମ ହାଉସ୍ରେ ସବୁ ପ୍ରକାର ମାନେ ଗୋଟେ ଗାଡ଼ିଆ ଥାଏ, ସବୁ ଗଛ ଲଗା ହେଇଥାଏ, ଆଉ ମାନେ ଆମ୍ବ, ନଡ଼ିଆ, ଜାମୁକୋଳି ସବୁ ଗଛ ଲଗା ହେଇଥାଏ। ଆଉ ଯେଉଁମାନେ ସବୁ ଚାଷ କରନ୍ତି, ସେଠି ଧାନ ଗୋଡ଼ରେ ସେଟାକୁ ମଳିଥାନ୍ତି, ମଳିକି ଧାନଟା ଯେଉଁ ଆଉ ଯେହେତୁ ସେଠି ଗୋଟେ ଫାର୍ମ ହାଉସ୍ ଥିଲା, ସେଠି ଗୋଟେ ବୋରିଂ ଥାଏ, ଆଉ ବୋରିଂରେ ଇଲେକ୍ଟ୍ରିକ୍ ତାର ବି ଲାଗେ। ସେଠିକାର ଜଣେ ଲୋକ ଆମ ଗାଁର, ସିଏ ସେ ଇଲେକ୍ଟ୍ରିକ୍ ତାରକୁ ମାନେ ଧରିକି, ସେ ଜାଣିନଥିଲେ ଯେ ସେଥିରେ କରେଣ୍ଟ ଅଛି, ମାନେ କରେଣ୍ଟ ହଠାତ୍ ଆସିଲା, ସେଥିରେ ନଥିଲା କରେଣ୍ଟ, ତାକୁ ସେଇଟାକୁ ଧରିକି ସିଏ ଯେଉଁ ଧାନ ମଳୁଥିଲେ ସେଇଟା ମମି, ଯାହାଦ୍ୱାରା କି ତାଙ୍କୁ
ଧରି ପକେଇଲେ।
ଧରି ପକେଇଲେ।
ଅନ୍ୟ ତାର ଧରିଥିଲେ।
ଆଚ୍ଛା।
ଅନ୍ୟ କାନ୍ଥ ଧରିଥିଲେ, ତାରଟା ଧରିଥିଲେ।
ଆଚ୍ଛା, ସେ ମାନେ କାନ୍ଥ ଧରିକି ଏମିତି ଯୋଉ ଧାନ ମଳୁଥିଲେ, ସେ ତାପରେ ସେ ତାରଟାକୁ ଧରି ପକେଇଲେ, ଯାହାଦ୍ୱାରା କି ସେ ପୁରା ଜଳି ଯାଇଥିଲେ। ତ ସେଇଟା ଗୋଟେ ରହିଗଲା ଲୋକମାନଙ୍କ ମନରେ ଯେ ଏଠି କିଛି ଗୋଟେ ଏଥର ମାନେ ଡର ଲାଗିଲା। ଯୋଉ ଜାଗାକୁ ଲୋକମାନେ ଫ୍ରିଲି ଯାଉଥିଲେ, ସେ ଜାଗାକୁ ଯିବା ପାଇଁ ତାପରେ ପରେ ଡର ଲାଗିଲା। ଆଉ ମୁଁ ଯୋଉ ଲୋକଙ୍କ କଥା କହୁଛି, ସିଏ ମରିଗଲା ପରେ ମୋ ସହିତ କ'ଣ ଘଟିଲା ସେ କଥା ମୁଁ ଏବେ କହୁଛି। କ'ଣ ହେଲା ନା, ମୁଁ ଯେତେବେଳେ ସିକ୍ସ କିମ୍ବା ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି ସାୟଦ, ସେଇ ଟାଇମ୍ରେ ମୁଁ ସେଇ ଜାଗାକୁ ଗଲି ଯେଉଁ ଜାଗାରେ ସେ ଲୋକ ମରିଥିଲେ। ମୁଁ ସେଇ ଜାଗାକୁ ଗଲି। ସେ ଜାଗାରେ ମୁଁ କହୁଥିଲି ଫାର୍ମ ହାଉସ୍, ସେଠି ସବୁ ଜାମୁକୋଳି ଗଛ ଥାଏ। ମୋତେ ଜାମୁକୋଳି ଖାଇବାକୁ ମାନେ ଭଲ ଲାଗେ। ତ ସେଥିପାଇଁ ମୋର ଜଣେ ଦାଦାଙ୍କ ସହିତ ମୁଁ ସେ ଜାଗାକୁ ପ୍ରାୟ ଯାଆନ୍ତି, କାରଣ ସେଠି ସବୁ ଗଛ ଥାଏ, ଜାମୁକୋଳି, ପିଜୁଳି, ଆମ୍ବ ସବୁ ପ୍ରକାର ଥାଏ। ତ ମୁଁ ଯେତେବେଳେ ସେ ଜାଗାକୁ ଗଲି, ଜାମୁକୋଳି ଗୋଟେ ଗଛରେ ମୁଁ ଚଢ଼ିଲି, ଏତେ ନଥିଲା, ମାନେ କମ୍ ଜାମୁକୋଳି ଥିଲା, କାରଣ ସେ ଗଛଟା ଏମିତି ପାରୁ ହେଇଥାଏ, ଯାହାଦ୍ୱାରା କି ସେ ଗଛରେ ସମସ୍ତେ ଚଢ଼ିକି ଜାମୁକୋଳି ଖାଇ ଦେଇଥିଲେ। ତାପରେ ମୁଁ ପୁଣି ଗୋଟେ ଜାମୁକୋଳି ଗଛକୁ ଗଲି, ଯୋଉ ଜାମୁକୋଳି ଗଛଟା କି ସିଏ ଯୋଉଠି ମରିଥିଲେ, ଯୋଉ ବୋରିଂଟା ତା ପାଖାପାଖି। ତାପରେ ମୁଁ ସେ ଜାମୁକୋଳି ଗଛରେ ଚଢ଼ିକି ଜାମୁକୋଳି କିଛିଟା ମୁଁ ପାରିଲି। ଯେତେବେଳେ ମୁଁ ପାରିଛି, ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ଗଛରୁ ଗଳି ପଡ଼ିଲି। ମାନେ ମୋତେ ଯେମିତି ଲାଗିଲା କି କିଏ ଗୋଟେ ମୋତେ ଗଛରୁ ଠେଲିଦେଲା। ତାପରେ ମୁଁ ଗଛ ତଳକୁ ଗଳି ପଡ଼ିଲି, ଆଉ ମୋର ପୁରା ଏଉଠୁ ଏମିତି ମାନେ ପେଟ ପାଖରୁ ଏମିତି ପୁରା ମୋର ଛାତି ପର୍ଯ୍ୟନ୍ତ ପୁରା ଚିରି ଯାଇଥିଲା। ମୁଁ ଯେତେବେଳେ ଗଛରୁ ଗଳିଲି, ଗୋଟେ ଏମିତି ଗୋଟେ ଶାଖା ଥିଲା ଯୋଉଟାକି ଭାଙ୍ଗି ଯାଇଥିଲା, ଆଉ ସେଇଥିରେ ମୁଁ ଏମିତି ଲାଖିକିରି ଚିରି ହେଇକି ଆସିଲି। ତ ମୁଁ ତଳେ ପଡ଼ିଗଲି। ତାପରେ ଯେତେବେଳେ ଆମ ଘରେ ମୋତେ ପଚାରିଲେ, ମୁଁ କହିଲି ମୋତେ କିଏ ଗୋଟେ ଠେଲିଦେଲା। ଆଉ ତାପରେ ସେ ଘଟଣା ସେଇଠି ରହିଲା। କ'ଣ କ'ଣ ପାଇଁ ମୁଁ ପଡ଼ିଥିଲି, ସେଇଟା ବି ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଆଉ ତାପରେ ପୁଣି କିଛି ଦିନ ପରେ, ମାନେ ତାର ବର୍ଷେ ପରେ ମୁଁ ସେଇ ଜାଗାକୁ ପୁଣି ଗଲି। କାରଣ କ'ଣ ନା ସାଙ୍ଗମାନେ ସମସ୍ତେ ଯାଉଥିଲେ, ଆଉ ସେ ଟାଇମ୍ରେ ଆମ୍ବ ସିଜିନ୍ ଥାଏ, ସେଠି ଆମ୍ବ ବି ହୁଏ। ତ ମୁଁ ବି ଗଲି। ମୁଁ କହିଲି ଆମ୍ବ ସିଜିନ୍ ତ ସମସ୍ତେ ଯାଉଛନ୍ତି, ମୋତେ ବି, ମୁଁ ଛୋଟଟେ ଯେହେତୁ ଥିଲି, ତ ମୁଁ ବି ଗଲି। ସେଇ ମାନେ ସିକ୍ସଥ କିମ୍ବା ସେଭେନ୍ଥ କ୍ଲାସ୍ରେ। ତ ଯେତେବେଳେ ଗଲି, ଆମେ ସବୁ ଆମ୍ବ ତୋଳୁଛୁ, ମାନେ ସେ କଞ୍ଚା ଆମ୍ବ ହେଇଥାଏ, ସବୁ ଆମେ ଆମ୍ବ ତୋଳୁଛୁ। ଦେଖାଗଲା ଜଣେ ସେଇ ଯୋଉଠି ସେ ମରିଥିଲେ, ସେଇଠି ଜଣେ, ମାନେ ସିଏ ପୁରା ତାଙ୍କରି ଭଳିଆ ଗୋଟେ ଲୋକ, ଆଉ ଏମିତି ଗୋଟେ ନାଲି ଗାମୁଛା ପିନ୍ଧିକି ସିଏ ଏମିତି କ୍ରସ୍ କଲେ। ଯେତେବେଳେ କ୍ରସ୍ କଲେ, ଯେଉଁମାନେ ମୋ ସହିତ ଯାଇଥିଲେ ସମସ୍ତେ ପୁରା ଦୌଡ଼ିଲେ, ମାନେ ପୁରା ଆଖି ବନ୍ଦ କରିକି ଦୌଡ଼ିଲେ ସେ ଜାଗାରୁ, ସେ ଜାଗା ପୁରା ଛାଡ଼ିଦେଲେ ସମସ୍ତେ। ଆଉ ମୁଁ ବି କିଛି ଜାଣିପାରିଲିନି, ମୁଁ ପୁରା ମାନେ ଦୌଡ଼ିବା ଷ୍ଟାର୍ଟ କରିଦେଲି। ଆଉ ମୋତେ ଲାଗିଲା ଯେମିତି ମୋ ହାତରେ ଏମିତି କ'ଣ ମାନେ ଓହଳିଗଲା, ମାନେ ଯେମିତି ଚୁଟି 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 ଓହଳିଯାଏ, ମୋତେ ସେମିତି ଲାଗିଲା। ତାପରେ ମୁଁ ବି ପୁରା ଦୌଡ଼ିଲି ସେ ଜାଗାରୁ। ଏମିତି ମୋ କଥା ବି ନୁହଁ, ଆଉ ବହୁତ ଲୋକ ସେଠିକି ଯାଇଛନ୍ତି ଯେଉଁମାନେ କି ଆଭାସ ହେଇଛି, ହଁ ସେଠି ମାନେ ବାହାରନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଲୋକଙ୍କର କିଛି ଇଚ୍ଛା ରହିଯାଇଥାଏ ଆଉ ତାଙ୍କର ପିଲା ଛୁଆ ଥିଲେ, ତ ତାଙ୍କର ମରିବା ପାଇଁ ତ ଇଚ୍ଛା ନଥିଲା, ତ ସିଏ କିନ୍ତୁ ମାନେ ମରିଯାଇଥିଲେ, କାରଣ ସେ ତାଙ୍କ ସହିତ ଗୋଟେ ଇନସିଡେଣ୍ଟ ହେଇଗଲା। ତ ତାଙ୍କର ତ ମାନେ ବଞ୍ଚିବା ପାଇଁ ଇଚ୍ଛା ଥିବ। ସେ ଯେଉଁମାନେ ଅଧୁରା ଇଚ୍ଛା ଥାଏ ସେମାନେ ବାହାରନ୍ତି, ଆପଣମାନେ ବି ଜାଣିଥିବେ। ତ ଏମିତି ସବୁ ମୋ ସହିତ ଛୋଟବେଳେ ଘଟିଥିଲା, ଯେଉଁଟାକ ଏ ପର୍ଯ୍ୟନ୍ତ ମୋର ଗୋଟେ ଗୋଟେ କଥା ବି ମନେ ଅଛି। ତ ଆପଣମାନଙ୍କ ସହିତ ବି ଏମିତି ସବୁ ଘଟିଥିବ। ତ ଆମେ
ପଡି ଯାଇଥିଲୁ ଇଏରୁ, କେମିତି ପଡିଥିଲୁ ସେଇଟା କେତେବେଳେ କହିବୁ ତୁ?
ସେଇଟା ତ ହଁ, ଯୋଉଟାକ ମୁଁ ପଢି ଯାଇଥିଲି ସେଇଟା ମୁଁ ଲାଷ୍ଟରେ କହିବି, ଯେ ମୁଁ କେମିତି ପଢିଥିଲି ଆଉ କ'ଣ କ'ଣ ସବୁ ହେଇଥିଲା, ସେଇଟା ମାନେ ସସ୍ପେନ୍ସ ରହିଲା, ସେଇଟା ମୁଁ ଲାଷ୍ଟକୁ କହିବି। ତ ଏବେ କିଏ ଷ୍ଟୋରି କହିବ? କିଏ କୁହ?
ଗପ କହିବି ନା ସତ?
ନାଇଁ, ସତ ଘଟଣା କହିବୁ ନା? ସତ ଘଟଣା ଆଜିକୁ ଗପ ତ କହିଲେ ବହୁତ କହିହବ ମିଛ।
ସତ, ସତ କଥା କହିଲେ ତ ତମେ ସବୁ କ'ଣ ତମେ ଜାଣିପାରିବ ନ ଜାଣିପାରିବ ସେ କଥା ନାହିଁ। ମୋ ଛୋଟବେଳର କଥା ମୁଁ କିନ୍ତୁ ଜାଣିଛି। ଆମ ଘର ପାଖରେ ନଈ ଅଛି, ନଈ ପାଖରେ ସାଇପନ ତିଆରି ହୁଏ। ସାଇପନ ସାଇପନଟା ତିଆରି ହେଲା ପରେ ସେ ତଳେ ତଳେ ପାଣି ଯାଇ ସେପଟେ ବାହାରିବ।
ସାଇଫନ ମାନେ ଯୋଉ ନାଳ
ନଈ ଭିତରେ, ହଁ, ନଈ ହଁ।
ନଈ ନାଳକୁ ଯୋଉଟା
ନାଳରୁ ପାଣି ନଈ ତଳେ ଯାଇ ସେପାଖେ ନାଳରେ ପାଣି ବାହାରିବ। ଆଚ୍ଛା, ସେ ତିଆରି ହେବ। ସେଇଆକୁ ଲୋକମାନେ ତିଆରି କରୁଥିଲେ। ମାନେ ସିଆଡ଼ୁ ଆଗରୁ ସବୁ ଲୋକ ଆସନ୍ତି, ମାନେ ତାଙ୍କୁ ଝାଙ୍ଗଡ଼ ବୋଲି କହନ୍ତି, ଝାଙ୍ଗେଡ଼ିଆ ଏମିତି ଗୋଟେ କହନ୍ତି। ସେ ଗୋଟେ ଝାଙ୍ଗେଡ଼ିଆ ବୋଲିକି କ'ଣ ଥାଆନ୍ତି। ସେଇଠୁ ମାନେ ସିଆଡ଼ୁ ଆସିକି ଲୋକ କାମ କରନ୍ତି। ନାଳରେ ପାଣି ଆସିବ, ସେତେବେଳେ ତ ସେମିତି ଏମିତି ଟେଲିଫୋନ୍ ନଥିଲା କି ସାଙ୍ଗେ ସାଙ୍ଗେ କିଏ ଫୋନ୍ କରିଦେବ, ଇଏ କରିଦେବ। ହଠାତ୍ କିନା ନାଳରେ ପାଣି ଆସିଲା। ପାଣିରେ ଯେତେବେଳେ ହଠାତ୍ କିନା ପାଣି ଆସିଲା, ବହୁତ ଲୋକ ତା ଭିତରେ କାମ କରୁଥିଲେ। ମାନେ ପୁରା ନଈ ଏପଟରୁ ସେପଟ ଯାଏ ଲୋକ ଜାମ୍ ହେଇକି କିଛି କାମ କରୁଛନ୍ତି। ନଈରେ ମାନେ ନାଳରେ ପାଣି ଆସିଲା। ନାଳରେ ଯେତେବେଳେ ପାଣି ଆସିଲା କି ସମସ୍ତେ ଆସିଲା ପରେ 2 ଜଣ ଲୋକ ତା ଭିତରୁ ଆସିପାରିଲେ ନାହିଁ। ସେ 2 ଜଣ ତାରି ଭିତରେ ମୃତ୍ୟୁ। ସେ 2 ଜଣ ଯେତେବେଳେ ହଁ, ଟୋଟାଲି ସେ 2 ଜଣ ତାରି ଭିତରେ ଗଲେ।
ମରିଗଲେ?
ମାନେ ପାଣି ଫୁଲ ହେଇଗଲା, ଜାମ୍ ହେଇଗଲା। ପାଣି ଯେତେବେଳେ ଜାମ୍ ହେଇଗଲା, ସେ ପାଣି ଭିତରେ ରହିଗଲେ, ମରିଗଲେ ସେ। ଆଉ ଯେତେବେଳେ ମରିଗଲେ, ସେଇ ଦିନଠୁ ମାନେ ସମସ୍ତେ ମାନେ ହାହାକାର ପଡ଼ିଗଲା ଯାଇକି 2 ଜଣ ଲୋକ ମରିଗଲେ ତା ଭିତରେ। ଯଦି ମରିଗଲେ ବି ସେଇ ଦିନଠୁ ମାନେ ଏମିତି ଲୋକଙ୍କର ଡର ଆସିଗଲା, ଯେତେବେଳେ ସେ ସାଇପନ ପାଖକୁ ଯାଆନ୍ତି ଲୋକ, ସନ୍ଧ୍ୟା ହବ ମାନେ ସିଏ 2 ଜଣ ତ ମରିଗଲେ, ବାହାରି ପାରିଲେ ନାହିଁ, କିନ୍ତୁ ସନ୍ଧ୍ୟା ହେଲେ ସେ ବାହାରିକି ବସିବେ। ସନ୍ଧ୍ୟା ହେଲା ମାନେ ଯଦି ତୁମେ ଯାଇଛ କୁଆଡ଼େ, ଏମିତି ବି କରେଣ୍ଟ ନଥିଲା ଯେ ସବୁଆଡ଼େ ଲାଇଟ୍, ସବୁ ଟର୍ଚ୍ଚ ମାରିକି ଯାଆନ୍ତି, ନଠ ନେଇକି ଯାଆନ୍ତି, ଲୋକ ଯାଆନ୍ତି ନା। ଆଉ ତେଣୁକରି ଗଲାବେଳକୁ ଯୋଉଠି ହଉ ଦେଖିବେ, ସିଏ ତାଙ୍କର ଯୋଉଠି ଗୋଟେ ବସିଥିବେ। ତାଙ୍କୁ ଦେଖିକି ଲୋକ ଡରନ୍ତି, ଡରନ୍ତି ଆସିକି ଝଡ଼ା ଫୁଙ୍କା।
ମାନେ ସେଇ ମାନେ ଯୋଉମାନେ ମରିଥିଲେ ସେମାନେ
ସେଇମାନେ ହିଁ ବସିଥାନ୍ତି। ସମସ୍ତେ ଦେଖନ୍ତି, ସେଇ ଯୋଉ ସାଙ୍ଗଟା କାମ କରୁଥିଲା, ସେଇ ଯୋଉ ଲୋକଟି, ସେଇ ଲୋକଟି ସେଠି ବସିଛି। ସନ୍ଧ୍ୟାବେଳେ ଦେଖିକି ଆସିବେ ମାନେ ସାଙ୍ଗେ ସାଙ୍ଗେ ଡରି ହିଁ ଯିବେ। ସେଇଠୁ ଝଡ଼ା ଫୁଙ୍କା ହେବେ, ନହେଲେ ତାଙ୍କ ଦେହ ଖରାପ ହେବ। ତାପରେ ଆମର ଆଗରୁ ବି ତ ଲାଟିନ୍ ବି ନଥିଲା। ଆମର ବାଉଁଶ ବଣ ଅଛି, ସେଇ ସାଇପନ କରେ କରେ ଅଛି ବାଉଁଶ ବଣ। ସେଇ ବାଉଁଶ ବଣକୁ ପ୍ରାୟ ଲୋକ ଯାଆନ୍ତି, ଲାଟିନ୍ ଯାଆନ୍ତି। କିନ୍ତୁ ତାର ଗୋଟେ ସମୟ ଅଛି, ଏକରେ ଖରାବେଳ, ଦୁଇରେ ସନ୍ଧ୍ୟାବେଳ। ଏ ସମୟରେ ଯିବ ମାନେ କିଛିଟା ସେମାନେ ତମକୁ ଡରେଇବା କଥା ଡରେଇବେ। କେମିତି ଡରେଇବେ ଯେ ଆମ ବଡ଼ ମା ଯାଆନ୍ତି, ଝାଡ଼ା ଯାଆନ୍ତି। ଥରକର ଯାଇଛନ୍ତି ଖରାବେଳ ଯାଇଛନ୍ତି, ସେ ଝାଡ଼ା ବସିଛନ୍ତି ତ ବାଉଁଶ ବଣ ତଳେ ଝାଡ଼ା ବସିଛନ୍ତି ତଳେ। ଏବେ ସିନା ଲାଟିନ୍ ହେଇଗଲା, ଲାଟିନ୍ ନଥିଲା। ସେ ଯାଇକିରି ସେ ବାଉଁଶ ବଣ ଭିତରେ ଝାଡ଼ା ବସିଛନ୍ତି। ଝାଡ଼ା ବସିଛନ୍ତି ତ ସେ ଗଛରୁ ମାନେ ଏମିତି ମାଟି ମାନେ ଝୁରଝୁର ଝୁରଝୁର ହେଇକି ଝଡ଼ିଲା ଯେ କି ତାଙ୍କ ଦେହ ପୁରା ଉଲିସ ପଇଲା ଯେ ମାଟି ଗୁଡ଼ାକ କାହିଁ ଶୂନ୍ୟରେ ଏମିତି ଝଡ଼ି ପଇଲା ମୋ ଉପରେ। ସେ ପୁରା ଡରିଗଲେ। ଡରିଗଲା ପରେ ବି ତଥାପି ସେ ଚିନ୍ତା କଲେ ଯେ ମୁଁ ଯିବି ଭାରି, ଖରାବେଳଟା, କେହି କୁଆଡ଼େ ନାହାନ୍ତି, ମୁଁ ପଳେଇଯିବି। ତାପରେ ମାନେ ସେଇ ସମୟରେ ସେ ଭାବିକି ଡରିବା ସମୟରେ ସେ ବାଉଁଶ ଗଛ ସବୁ ଏମିତି ଥାଏ ନା, ସେ ବାଉଁଶ ଗଛ ବି ଏମିତି ମାଡ଼ି ହେଇଗଲା ତାଙ୍କ ଦେହରେ। ବାଉଁଶ ଗଛ ମାଡ଼ି ହେଇଗଲା ମାନେ ସିଏ ସେଇଠୁ ମାନେ ପୁରା ଏମିତି ପ୍ରବଳ ଭୟରେ ନା ନଈକି ଯାଇଛନ୍ତି ନା ପାଣି ସାରିଛନ୍ତି, କିଛି ବି କରିନାହାନ୍ତି। ଦୌଡ଼ିକି ଆସିକି ମାନେ ଘରେ ମାନେ ଧଇଁ ସଇଁ ହେଇକି ପଡ଼ିଲେ। କ'ଣ ନା ଏଇଆ ଏଇଆ ଘଟଣା ହେଲା। ସେଇ ଯୋଉ ଝାଙ୍ଗଡ଼ିଆ କଥା କହନ୍ତି, ତାରି ଘଟଣା ହିଁ ଭାବନ୍ତି ଯେ ଖରାବେଳେ ସେ ଉତ୍ପାତ ହୁଏ, ଯେ କି ଏମିତି ଝଡ଼ଝଡ଼ ତମ ଉପରେ ଝଡ଼େଇ ପକେଇବ, ନହେଲେ ନାହିଁ ଯୋଉ ମାଉଁସ ମାଡ଼ିଦେବ। ଖରାବେଳେ ଯୋଉ ନିଛାଟିଆ ପୁରା ଡରିକି ଆସିକି ତାଙ୍କ ଦେହ ଖରାପ ହେଇ ଝାଡ଼ା ହେଲା, ବାନ୍ତି ହେଲା। କିନ୍ତୁ ଅଳ୍ପକେ ଆଗରୁ ଝଡ଼ା ଫୁଙ୍କା ବହୁତ ଥିଲା, ଝଡ଼ା ଫୁଙ୍କାରେ ଭଲ ହେଇଯାଆନ୍ତି। ବଡ଼ ମା ଆମର ଭଲ ବି ହେଇଗଲେ। ପୁଣି କିଛି ଦିନ ରହିଲା ପରେ ସେ ତାଙ୍କର ମଲେ। କିନ୍ତୁ ଏମିତି ଏମିତି ହିଁ ଘଟଣା ହୁଏ ଆଗରୁ।
ମତେ ବି ମୁଁ ସେ ସାଇପନ ଗଡାକୁ ଗଲେ
କହୁନି ଯୋଉ ଅଧୁରା ଇଚ୍ଛା
ତାଙ୍କର ଇଚ୍ଛା କିଛି, ହଁ, ଇଚ୍ଛା
ଇଚ୍ଛା ନଥିବ।
ତା ଭିତରେ ବି ଯୋଉ ମରିଥିବେ, କେତେ କଷ୍ଟରେ ମରିଥିବେ।
କେତେ କଷ୍ଟରେ ମରିଥିବେ।
ଆଉ ଗୋଟେ କଥା ହେଲା, ମୁଁ ବି ଯେତେବେଳେ ମାମୁଁ ଘରକୁ ଯାଏ, ମତେ ସାଇପନ ଗଡାକୁ ଯିବା ପାଇଁ ମନା କରନ୍ତି।
ସେଥିପାଇଁ କି ସେଥିପାଇଁ କି ଆମେ ଭାବୁ ଭୂତ ହିଁ ଅଛନ୍ତି।
ସାଇପନ ଗଡାକୁ ମୁଁ ଯିବା ପାଇଁ ମନା କରନ୍ତି, ମୁଁ ଯାଇକି ଏମିତି ଅନାଏ, ମତେ ଅନେଇବା ପାଇଁ ମନା କରନ୍ତି।
ତେଣୁକରି ଭୂତ ନାହାନ୍ତି କହିଲେ ହବନି, ଭୂତ ବି ଅଛନ୍ତି। ଭୂତ ଅଛନ୍ତି ବୋଲିକି ଆମେ କାହିଁକି ଭାବିବା? ଯେଉଁମାନେ ଆମର ଜଣାଶୁଣା ଲୋକ ମରିଛନ୍ତି, ଆମର ମାମୁଁ ଘର ଆଈ ବି ମରିଛି, ଆମେ ବି ଜାଣିଛୁ। ମଲା ପରେ ବି ସ୍ୱପ୍ନରେ କହନ୍ତି, ଦେଖା ବି ଦିଅନ୍ତି ଯେ କି ଆଉ ଇଏ ଲୋକ ମୋତେ ଏଇଆ କଲାନି, ସେ ଲୋକ ଏଇଆ କଲା, ମୁଁ ଏମିତି ହେଇକି ମରିଗଲି, ସେମିତି ଏମିତି ସବୁ କହନ୍ତି।
ଏ କାହାଣୀରେ କିଛି ଜଣ ସାଙ୍ଗ ଥିଲେ, ଯେଉଁମାନେ ଭୂତ ଉପରେ ବିଶ୍ୱାସ କରୁଥିଲେ। ମାନେ ସେମାନେ ଭାବୁଥିଲେ ଯେ ଭୂତ ଅଛନ୍ତି ଆଉ ସେମାନେ ଭୂତଙ୍କୁ ଦେଖିଛନ୍ତି ବୋଲି। କିନ୍ତୁ ତାଙ୍କ ଭିତରେ ଜଣେ ସାଙ୍ଗ ଥିଲା, ଯିଏ କହୁଥିଲା ଯେ ଭୂତ ବୋଲି ଏ ଦୁନିଆରେ କେହି ଗୋଟେ ନାହାନ୍ତି, ଆଉ ତମେମାନେ ଯଦି ଭାବୁଛ ଭୂତ ଅଛି ବୋଲି, ତାହେଲେ ଯୋଉ ଲୁଙ୍ଗି ଭିଡା story।
ସେଇ ଷ୍ଟୋରି କିରେ ଯୋଉ ସେଇଟା ସାର୍ ଆମକୁ ବି କହୁଥିଲେ ଯେତେବେଳେ ଆମେ ତାଙ୍କ ଷ୍ଟୁଡେଣ୍ଟ ଥିଲୁ, ସାର୍ ଆମକୁ ବି କହୁଥିଲେ।
ହଁ।
ଆଉ ଏଇଟା ରିଏଲ ଷ୍ଟୋରି।
ତ ଦିନେ କଣ ହେଇଛି ନା, ଯୋଉ ସାଙ୍ଗ ବିଶ୍ୱାସ କରୁନଥିଲା ଭୂତ ଅଛନ୍ତି ବୋଲି, ସେ କହିଲା, ତମେମାନେ ଯଦି ବିଶ୍ୱାସ କରୁଛ, ତାହେଲେ ମତେ ଭୂତକୁ ନେଇକି ଦେଖାଅ। ସେଇଠୁ ସବୁ ସାଙ୍ଗମାନେ ମିଶିଲେ, କହିଲେ, ହଉ ତାହେଲେ ଆମେ ତତେ ସେଇ ମଶାଣିର, ଆମ ଗାଁର ମଶାଣି ଯୋଉଠି ଅଛି, ସେଇଠି ଆମେ ଦିନେ ରାତିରେ ନେଇକି ଛାଡ଼ିବୁ।
ଆଉ ସେଇଠି ଭୂତ ଅଛି କି ନାହିଁ ତୁ ଦେଖିପାରିବୁ। ସେଇଠୁ ପାଞ୍ଚ ଜଣ ସାଙ୍ଗ ମିଶିକି ଗଲେ ସେ ମଶାଣିକୁ। ତାପରେ ଯୋଉ ସାଙ୍ଗ ବିଶ୍ୱାସ କରୁଥିଲା ଯେ ଭୂତ ନାହାନ୍ତି ବୋଲି, ତାକୁ ସେଇଠୁ ମଶାଣିରେ ଛାଡ଼ିକି ଆସିଲେ। ଯୋଉ ଚାରି ଜଣ ସାଙ୍ଗ ତାକୁ ମଶାଣିରେ ଛାଡ଼ିକି ଆସିଲେ, ସେମାନେ ପ୍ଲାନିଂ କଲେ ଯେ ଆମେ ତାକୁ ଡରେଇବା ବୋଲି। ସେଇଠୁ ସେ ଯୋଉ ସାଙ୍ଗଟା ମାନୁଥିଲା ଯେ ଭୂତ ନାହିଁ ବୋଲି, ସେ ସେଇଠୁ କିଛି ସମୟ ରହିଲା ସେ ମଶାଣିରେ। ତାପରେ କିଛି ସମୟ ପରେ ରାତିରେ ଯେମିତି ଖଡ଼ଖଡ଼ ସାଉଣ୍ଡ ହୁଏ, ପବନ ଦବାର କି ଗଛରୁ ଯେମିତି ପତ୍ର ଝଡ଼ିବାର ସାଉଣ୍ଡ ହୁଏ, ସେ ସବୁ ଏମିତି ସବୁ ସାଉଣ୍ଡ ହେଲା। ତା ସହିତ ସାଙ୍ଗମାନେ ଯୋଉ ଚାରି ଜଣ ଯାଇଥିଲେ ତା ସାଙ୍ଗରେ, ସେମାନେ ବି ଅଲଗା ସବୁ ସାଉଣ୍ଡ କଲେ ତାକୁ ଡରେଇବା। ସେଇଠୁ ଯେମିତି ଧୀରେ ଧୀରେ ରାତି ବଢି ବଢି ଗଲା, ସାଙ୍ଗମାନେ ତା ଜୋରେ ସାଉଣ୍ଡ କରିବାକୁ ଲାଗିଲେ। ତା ମନରେ ଗୋଟେ ଡର କ୍ରିଏଟ ହେଇଗଲା। ସେ ସେଇଠୁ ଆସ୍ତେ ଆସ୍ତେ ଡରିବାକୁ ଲାଗିଲା। ସେ ଭାବିଲା, ମୁଁ ଆଉ ଏଠି ରହିପାରିବିନି, ସେଥିପାଇଁ ମୁଁ ଏଠୁ ଘରକୁ ପଳେଇବି। ସେ ସେଇଠୁ ଦୌଡ଼ି ଦୌଡ଼ିକି ଆସୁଥିଲା। ଗାଈକୁ ଘାସ ଚରେଇବା ପାଇଁ ଯୋଉମାନେ ସବୁ ଯାଆନ୍ତି, ସେମାନେ ମଶାଣିରେ ଗୋଟେ ଗୋଟେ ଜାଗାରେ ଗାଈର ଖୁଣ୍ଟ ପୋତି ଦେଇଥାନ୍ତି, ଯେମିତି ଗାଈର ଦଉଡ଼ିକୁ ବାନ୍ଧିଲେ, ଟିକେ ବଡ ରଖିକି ବାନ୍ଧିଲେ ଗାଈମାନେ ଚାରିକର ସେ ଖୁଣ୍ଟ ଚାରିକର ବୁଲିକି ଘାସ ଚରିପାରିବେ। ସେ ସେଇଠୁ ମଶାଣିରେ ବହୁତ ଗୁଡେ ଖୁଣ୍ଟ ଲାଗିଥିଲା, ଗାଈ ଖୁଣ୍ଟ। ସେ ସେଇଠୁ ଯେତେବେଳେ ଦୌଡ଼ିକି ଆସିଲା, ସେ ଲୋକଟା ଲୁଙ୍ଗି ପିନ୍ଧିଥିଲା। ଯେତେବେଳେ ଦୌଡ଼ିକି ଆସିଲା, ତାର ଲୁଙ୍ଗି ଗୋଟେ ଖୁଣ୍ଟରେ ଲାଗିଗଲା, ଗୋଟେ ଖୁଣ୍ଟର କଣ୍ଟାରେ ଲାଗିଗଲା। ସେଇଠୁ ସିଏ ଭାବିଲା, ମତେ ବୋଧେ ପଛପଟୁ ଭୂତ ଭିଡ଼ିକି ଧରିଛି।
ଆକ୍ଚୁଆଲି ମୁଁ ଏଇଠି ଟିକେ କରେକ୍ସନ୍ କରୁଛି। ମାନେ ମୁଁ ବି ଶୁଣିଥିଲି, ଟିକେ ଟୁଇଷ୍ଟ ଅଛି ତା ଦେହରେ। ମୁଁ ଶୁଣିଥିଲି ଯେ ଚାରି ଜଣ ଯୋଉ ସାଙ୍ଗ ଯାଇଥିଲେ, ସେ ତାକୁ କହିଲେ ଯେ ତୁ ଯା, ସେଠି ଯୋଉ ଗଛଟା ଅଛି, ସେ ଗଛରେ ରହୁଛି ଭୂତ। ତୁ ଯଦି ସେ ଗଛକୁ ରାତିରେ, ରାତି 12ଟାରେ ଛୁଇଁକି ଯେତେବେଳେ ଫେରିବୁ, ତୋ ପଛେ ପଛେ ସେ ଭୂତ ଆସିବ ଆଉ ତୋତେ ଧରିବା ପାଇଁ ଚେଷ୍ଟା କରିବ। ସିଏ ଯେତେବେଳେ ଯାଇଥିଲା ସେଠିକି, ସେ ଛୁଇଁକି ଫେରିଲା। ଫେରିଲା ବେଳକୁ ତା ମନରେ କ'ଣ ଥିବ? ତାକୁ ଲାଗୁଥିବ, ସେ ଭୂତରେ ବିଶ୍ୱାସ କରେନି, କିନ୍ତୁ ତାକୁ ଲାଗୁଥିବ ଏବେ ବୋଧେ ମୋତେ ଭୂତ ଧରିବ କି କ'ଣ କରିବ। ଆସିଲା ବେଳକୁ ତା ଖୁଣ୍ଟରେ ଲାଗିଗଲା ତା ଲୁଙ୍ଗି। ତାକୁ ଲାଗିଲା ଯେ ମୋତେ ଭୂତ ବୋଧେ ପଛରୁ ମାଡ଼ି ବସିଲା, ତାକୁ ସେଇଠି ଲାଗିଲା। ତାପରେ ସେଇଠୁ ଡରିକି ସେ ଦୌଡ଼ିଲା, ଡରିକି ସେ ଦୌଡ଼ିଲା। ମାନେ ସେ ଭାବିଲା ବୋଧେ ମୋତେ ସତ ସତ ଭୂତ ବୋଧେ ପଛରୁ ଧଇଲା। ସେ ଚିଲେଇକି ଜୋରେ ଦୌଡ଼ିଲା। ମାନେ ସେ ଏତେ ଜୋରେ, ସେ ଟୋଟାଲି ଭୂତ ଉପରେ ବିଶ୍ୱାସ କରୁନଥିଲା, ଏତେ ଜୋରେ ସେ ଡରିଲା ଯେ ତାର ଝାଡ଼ା ବାନ୍ତି, ଝାଡ଼ା ବାନ୍ତି 2 ଦିନ ପର୍ଯ୍ୟନ୍ତ ତାର ଝାଡ଼ା ବାନ୍ତି ପୁରା ଜୋରେ ହେଲା। ଆଉ ତୃତୀୟ ଦିନକୁ ସେ ମରିଗଲା। ଆଉ ତା ସାଙ୍ଗମାନେ ବି ତାକୁ ବହୁତ ବୁଝିଲେ, ଆରେ ନାଇଁ, ସେଇଟା ଖୁଣ୍ଟଟା ଲାଗିଗଲା, ଦେଖେ। ତାକୁ ନେଇ ଦେଖେଇଲେ, ଆରେ ଦେଖି, ଖୁଣ୍ଟଟା ଲାଗିଗଲା, ସେମିତି କ'ଣ ଭୂତ ଧରେ? ତାକୁ ସାଙ୍ଗମାନେ ଉଲ୍ଟା ବୁଝେଇଲେ, ତଥାପି ସେ ଆଉ ବିଶ୍ୱାସ କଲାନି। ମାନେ ବିଶ୍ୱାସ ତ କଲା, କିନ୍ତୁ ତା ମନରେ ଯୋଉ ଭୟଟା ରହିଯାଇଥିଲା, ସେ ହଠାତ୍ ଡରିଗଲେ ଯେମିତି ହୁଏ, ସେ ମନରେ ଯୋଉ ଭୟଟା ରହିଯାଇଥିଲା, ସେ ଭୟଟା ତାର ଗଲାନି। ସେ ଲାଷ୍ଟକୁ ମଲା। ଯୋଉ ଷ୍ଟୋରି ଗୁରା ଆମେ ସବୁ କହିଲୁ, ଆ ସହିତ ତ ନିଜ ସହିତ ଘଟିଥିଲା, ତାର ସସ୍ପେନ୍ସ କ'ଣ ଅଛି ସେ ଲାଷ୍ଟକୁ କହିବ। କିନ୍ତୁ ଏବେ ଯୋଉ ଷ୍ଟୋରିଟା ମୁଁ କହୁଛି, ସେଇଟା ମୋ ନିଜ ସହିତ ଘଟିଥିଲା। ସେଇଟା ମମି ସହିତ, ମୋ ସହିତ କହିଲେ ଚଳେ, ଆମ ଦି ଜଣଙ୍କ ସହିତ ପୁରା ଘଟିଥିଲା। ତାର ପଛରେ ରିଆଲିଟି କ'ଣ ମୁଁ ଏବେ ବି ଜାଣିନି। ଆପଣମାନେ ଏବେ କହିବେ ଶୁଣି ସାରିଲା ପରେ ତା ପଛରେ କ'ଣ ସତ୍ୟତା ହେଇପାରେ। ଆମର ଘର ପାଖରେ ଜଣେ ମା ହେବେ। ଏ ଷ୍ଟୋରିଟା ମୁଁ ବହୁତ ଥର କହିବା ପାଇଁ ଚାହିଁଛି। ଥରେ ମୁଁ ସାପ ଭିଡ଼ିଓରେ ବି ଆପଣମାନଙ୍କୁ ଏଇ ଯୋଉ ଖୁଣ୍ଟ ଲାଗିଗଲା ଲୁଙ୍ଗିରେ, ସେ ଷ୍ଟୋରି କହିଛି। ଏଇଟା ବି କହିବା ପାଇଁ ଭାବିଥିଲି, କିନ୍ତୁ ଭିଡ଼ିଓ ବଡ଼ ହେଇଗଲା ବୋଲି ମୁଁ କହିନଥିଲି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆକ୍ଚୁଆଲି ଆମ ଘର ପାଖରେ ଜଣେ ମା ହେବେ। ସିଏ କ'ଣ କରୁଥିଲେ ନା, ତାଙ୍କ ଦେହ ଖରାପ ଥିଲା, ସେ ମେଡ଼ିକାଲରେ ପଡ଼ିଥିଲେ। ସେଇଠୁ ଆମେ ଜାଣିନୁ, ସେ ବହୁତ ଦିନ ହେଲା ମେଡ଼ିକାଲରେ ପଡ଼ିଥିଲେ। ଆମେ ସବୁ ଘରେ ଥିଲୁ। ତାପରେ ହଠାତ୍ କ'ଣ ହେଲା ନା, ତାଙ୍କର ଦେହାନ୍ତ ହେଇଗଲା। ଯେହେତୁ ଦେହାନ୍ତ ହେଇଗଲା, ଆମ ପାଖରେ ସବୁ ଆସିକି ଖବର ପହଞ୍ଚିଲା।
ଆସିଗଲା।
ହଁ, ଖବର ପହଞ୍ଚିଗଲା। ସେଇଠୁ ଆମେ ଯାଇକି ଆମ ବାରଣ୍ଡାରେ ବସିଲୁ। ସେଇଠୁ କ'ଣ ହେଲା ନା, ତାଙ୍କର ବି ସ୍ୱାମୀ ଏବେ ବି ବଞ୍ଚିଛନ୍ତି, ବଞ୍ଚିଥିଲେ। ଆମେ ଦେଖିଲୁ ଯେ ତାଙ୍କର ଦିଟା କାଚର, ତାଙ୍କର ଦିଟା ଫ୍ରଣ୍ଟ ଡୋର ହେଉଛି କାଚର ଡୋର। ସେ କାଚର ଡୋରରେ ମାନେ ଦୁମ୍ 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 ବାଡେଇଲା ଗୋଟେ, ଯେମିତି ଗୋଟେ ମଣିଷଟେ କାଚର ଡୋରକୁ ଦି ହାତରେ ଦୁମ୍ ଦୁମ୍ ହେଇକି ବାଡେଇବ କି କାଚର ଡୋରରେ ମୁଣ୍ଡ ବାଡେଇବ, ସେମିତି ପୁରା ସାଉଣ୍ଡ ହେଲା, ପୁରା ଏମିତି ଦୋହଲିଲା, ପୁରା ଦୁମ୍ ଦୁମ୍ ହେଲା। ତାପରେ କ'ଣ ହେଲା ନା, ଆମେ ସେଠୁ କହିଲୁ କ'ଣ ହଁ, ଆମେ ସେଟା ମୁଁ କହିବି।
ଚେୟାର ବି
ଆମେ ତାପରେ ଆମେ କ'ଣ ଭାବିଲୁ? ଆମେ ଭାବିଲୁ ଯେହେତୁ ମା ମରିଯାଇଥାନ୍ତି, ସେଥିପାଇଁ ବୋଧେ ଜେଜେ ବୋଧେ ଏମିତି ହଉଛନ୍ତି, କାରଣ ସେ ସେଇଠି ସବୁବେଳେ ବସନ୍ତି ଚେୟାରରେ। ଆମେ ଭାବିଲୁ ବୋଧେ ସେମିତି ବୋଧେ କାନ୍ଦିକି ସେଇଥିପାଇଁ ହଉଛନ୍ତି। ଆମେ ଦି ଜଣ ଯାକ ଡିସାଇଡ୍ କଲୁ ଯିବା ପାଇଁ। ସେଠୁ ଆମେ ଟିକେ ହଁ ନା ହଁ ନା ହଉଥିଲୁ। ତାପରେ ସେତିକି ବେଳେ ଚେୟାରଟା ଉଠିଲା, ଏମିତି ଦୁମ୍ କିନି ପୁରା ପଇଲା। ଚେୟାର ଉଠିକି, ପ୍ଲାଷ୍ଟିକ ଚେୟାର ଉଠିକି ପିଟିବାର ସାଉଣ୍ଡ ଯେମିତି, ସେମିତି ହେଲା। ସେଠୁ ମମିର ମୋର ଦୌଡ଼ିକି ଗଲୁ। ଆମେ କହିଲୁ ବୋଧେ ଇଏ ଏମିତି କ'ଣ ପାଇଁ ହଉଛନ୍ତି, ତାଙ୍କୁ ରୋକିବା ପାଇଁ ଦୌଡ଼ିକି ଗଲୁ। କିନ୍ତୁ ରୋକିବା ପାଇଁ ଦୌଡ଼ିକି ଗଲୁ, ସେଠି କେହି ଆଉ ନାହାନ୍ତି। ସେଠି କେହି ନାହାନ୍ତି।
ସେ ଘରେ ଶୋଇଛନ୍ତି।
ଶୁଣୁନୁ, ହଁ, ସେଠି କେହି ନାହାନ୍ତି। ଆମେ ସେଇଠୁ ଗଲୁ। ଆମେ ସେ କଥା ଭାବି ହିଁ ନଥିଲୁ ଯେ କ'ଣ ହଉଛି କ'ଣ ନାହିଁ। ଆମେ ପୁରା କନଫର୍ମ ଥିଲୁ ଯେ ଜେଜେ ସେମିତି ହଉଥିବେ ବୋଲି। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଭିତରକୁ ଗଲୁ, ପଚାରିଲୁ। ଆମେ କହିଲୁ, ଏଠି ଯୋଉ ଏଡ଼େ ଜୋର ମୁଣ୍ଡ ବାଡ଼ଉଥିଲା କି ହାତ ବାଡ଼ଉଥିଲା, କିଏ ବାଡ଼ଉଥିଲା? ସେଠୁ ତାଙ୍କ ଘରେ ସମସ୍ତେ କହିଲେ, ଆମେ ତ ସମସ୍ତେ ଏଇଠି ବସୁ। ଆମେ ତାଙ୍କୁ ପଚାରିଲୁ, ଯୋଉ ଜେଜେ ଯାଇକି ଆଉ ସେଠି ବାଡ଼ା ବାଡ଼ି କରୁଥିଲେ କି?
ସେ କହିଲେ, ନା ତ, ଜେଜେ ତ କେତେବେଳୁ ଏଇଠି ଶୋଇଛନ୍ତି, କାରଣ ଘର ଡୋରଟା ତାଙ୍କ ଆଡ଼ିକି ଅଛି, ଘରର ରୋଡଟା ତାଙ୍କ ଆଡ଼ିକି ଅଛି, ଆଉ ଘର ଭିତରେ ସେ ଶୋଇଛନ୍ତି କେତେବେଳଠୁ, ସେ ବାରଣ୍ଡାକୁ କେମିତି ଯିବେ? ବାରଣ୍ଡାକୁ ତ ଗଲେ ଆମ ବାଟ ଦେଇ ଯାଇଥାନ୍ତେ। ଆମେ ବି ଯାଇକି ଦେଖିଲୁ ସେ ଘରେ ଶୋଇଛନ୍ତି। ତାପରେ ଆମେ ଭାବିଲୁ, ତାଙ୍କର ଗୋଟେ ଛୋଟ ପୁଅଟେ ଥିଲା, ଆମେ ଭାବିଲୁ ସିଏ କାଳେ ଦୁଷ୍ଟାମି କରିକି ଏମିତି ବାଡ଼ାବାଡ଼ି କରିଥିବ ବୋଲି। ଆମେ ଯେତେବେଳେ ପଚାରିଲୁ ତାଙ୍କୁ, ସେ କହିଲେ, ନା, ସିଏ ତ ପ୍ରଥମରୁ ସେଇ ଖବର ଶୁଣିବା ମାତ୍ରେ ଏଇଠି ବସିଛି, ସେତେବେଳଠୁ କୁଆଡ଼େ ଯାଇନି। ଆକ୍ଚୁଆଲି ସେଇଟା ମୋ ଲାଇଫର ଫାଷ୍ଟ ଅନୁଭୂତି ଥିଲା। ମୁଁ ଏବେ ବି ତାର ଆନ୍ସର ମୋ ପାଖରେ ନାହିଁ, ସେ ସାଉଣ୍ଡଟା କିଏ କଲା, କେମିତି ହେଲା। ସେଇ କଥାକୁ ଯିଏ ମୋତେ ପଚାରେ, ତୋ ସହିତ ଏମିତି କେବେ ଭୂତିଆ ଘଟଣା ଘଟିଛି କି, ମୁଁ ଏଇ କଥାଟା ହିଁ ତା ସହିତ ସେୟାର କରେ, କାରଣ ସେଇଟା ମୋ ସହିତ ଘଟିଛି। ମମି ବି ମୋ ସହିତ ଥିଲା, ସେ ବି ଶୁଣିଛି। ଆମେ ଦୌଡ଼ା ଦୌଡ଼ିକି ଗଲୁ, କିନ୍ତୁ ଦେଖିଲା ବେଳକୁ କିଛି ନଥିଲା। ତାର ଆନ୍ସର ମୋ ପାଖରେ ଏବେ ବି ନାହିଁ। ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ଜଣେଇବେ। ତା ସହିତ ଆମ ସାଇଡ୍ରେ ଦାଦାଙ୍କ ଘର, ସେ ବି ସେ ଯୋଉ ମରିଯିବାର ଖବର, ମା ମରିଯିବାର ଖବର ସେ ଜାଣିନଥିଲେ। ତାଙ୍କର ସେଦିନ ବୁଧବାର କି ବାର ଥିଲା, ମାଛ ଫାଛ ଭଜା ହଉଥିଲା, ଆଇଁଷ ବାର ଥିଲା, ସେ ମାଛ ଭାଜୁଥିଲେ ଛାତ ଉପରେ। ତାଙ୍କର କିଚେନ ଅଛି, ମାଛ ଭାଜୁଥିଲେ। ସେଇଠୁ ଛାତ ଉପରେ ସିଏ ଆସିକି କହିଲେ ଯେ ଛାତ ଉପରେ ଦୁମ୍ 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 ଜୋର ସାଉଣ୍ଡ ହେଲା। ସେ କହିଲେ, କ'ଣ ଛାତ ଉପରେ ମାଙ୍କଡ଼ ଫାଙ୍କଡ଼ ଆସିଲେ ନା କ'ଣ? ଯାଇକି ଚେକ୍ କଲେ, କେହି ନାହାନ୍ତି। ପୁଣି ଆସିକି ଯେତେବେଳେ ମାଛ ଭାଜିଲେ, ପୁଣି ସେତିକି ଥାଳି କିଏ ଏମିତି ଫୋପାଡ଼ି ଦଉଛି, ଦୁମ୍ ଦୁମ୍ ହଉଛି, ଏମିତି ସାଉଣ୍ଡ ହେଲା।
ମାଛ ପୁରା ଛିଟିକି ତଳେ ପଇଲା ଫୁଟିକି।
ସିଏ ହଁ।
ମାଛ ଛିଟକି
ମାଛ ପୁରା ମାନେ କଡ଼େଇରେ ମାନେ ଫୁଟିକି ଖାଲି ତଳେ ପଇଲା।
ସିଏ ତାପରେ ଏମିତି ସିଚୁଏସନ ହେଲା ଯେ ଏମିତି ଛାତ ଉପରେ ଦୁମ୍ ଦୁମ୍ ହେଲା ଯେ ସିଏ ଆଡ଼େ ବି କଣ୍ଟ୍ରୋଲ କରିପାରିଲେନି କେମିତି ଭଜା ଭଜି କରିବେ। ମାଛ ସବୁ ଛିଟିକିକି ତଳେ ପଡ଼ିଲା। ସେ ବିକଳ ହେଇକି ଗ୍ୟାସକୁ ବନ୍ଦ କରିକି ଦୌଡ଼ିକି ପଳେଇ ଆସିଲେ, ଆମ ଘରକୁ ଡାଇରେକ୍ଟ ପଳେଇ ଆସିଲେ, କାରଣ ତାଙ୍କ ଘର ଛାଡ଼ିକି ଡାଇରେକ୍ଟ ଆମ ଘରକୁ ପଳେଇ ଆସିଲେ। କହିଲେ, ଏମିତି ହେଲା, ଏମିତି କଥା ହେଲା, ଆଉ ମୁଁ ମାଛ ଭାଜୁଥିଲି, ଏମିତି ସାଉଣ୍ଡ ହେଲା। ତାପରେ ଯାଇକି ଆମେ ତାଙ୍କୁ କହିଲୁ ଯେ ଏମିତି ହେଇଛି, ସେ ଜଣେ ମରିଯାଇଛନ୍ତି ଆଉ ତମେ ମାଛ ଭାଜୁଥିଲ।
ଘଟଣା ହେଇଛି।
ସିଏ ବି ଶୁଣିକି ଏକଥା ସକ୍ ହେଇଗଲେ। ଏଗୁଡ଼ା ସବୁ ମାନେ ମୋ ନିଜ ସହିତ ଘଟିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମାନେ ଆହୁରି ବି ବହୁତ କଥା ଅଛି। ଆମେ ଏଇଟା ହଉଛି ସିରିଜ 1, ଆମେ ଭାବୁଛୁ ଏଇଟା ସିରିଜ 1। ବାକି ଯୋଉ ସବୁ ଷ୍ଟୋରି ଅଛି, ଆମ ରିଲେଟିଭ ମାନଙ୍କ ସହିତ ହଉ କିମ୍ବା ଆମେ ଆଉ ଯୋଉ ଷ୍ଟୋରି ଜାଣିଛୁ, ଆପଣମାନେ ଯଦି କମେଣ୍ଟ କରି କହିବେ ପାର୍ଟ 2 ପାଇଁକି, ଆମେ ପାର୍ଟ 2 ବି ନେଇକି ଆସିବୁ।
କାରଣ ବହୁତ ଜଣଙ୍କ ଲାଇଫରେ ବହୁତ କିଛି ମାନେ ଘଟିଥାଏ। ଆମେ ପଚାରିବୁ, ସେ ତାଙ୍କ ଷ୍ଟୋରି କହିବେ, ତାଙ୍କ ଷ୍ଟୋରିରେ କିଛି ସବୁ ନୂଆ ନୂଆ ଜିନିଷ ଥିବ।
ମାନେ ମା ବି, ଆମର ମାଙ୍କୁ ଯଦି ପଚାରିବ, ମା ବି ବହୁତ କଥା କୁହନ୍ତି। ଏମିତି କଥା କହିବେ, ଆମେ ରାତିରେ ଆଉ ମାନେ ଆମକୁ ନିଦ ହୁଏନି, ବହୁତ ଡର ଲାଗେ। ମାଙ୍କୁ ବି ଥରେ ଆମେ, ଆପଣ ମାନେ ଯଦି କହିବେ, ମାଙ୍କ ସହିତ ବି ଗୋଟେ ସିରିଜ ଆମେ କରିଦେବୁ।
ଆଉ ଆମେ ଛୋଟବେଳେ ଯେତେବେଳେ ଥିଲୁ, ମାମୁଁ ଆଉ ଆମ ମଉସା ସିଏ ବହୁତ କଥା କୁହନ୍ତି, ତାଙ୍କ ସହିତ ଯାହା ଘଟିଯାଇଛି କିମ୍ବା ତାଙ୍କ ସାଙ୍ଗମାନଙ୍କ ସହିତ ଯୋଉ ଘଟିଛି। ଯଦି ଆପଣ ଚାହିଁବେ ବି ଆମେ ମାନେ ଯୋଉ ସେକେଣ୍ଡ ସିରିଜ, ଥାର୍ଡ ସିରିଜ, ଯଦି ଆପଣ ଚାହିଁବେ କମେଣ୍ଟ କରିବେ, ତାହେଲେ ଆମେ ଆଣିବୁ ଆଉ ସବୁ ଷ୍ଟୋରିକି ଆମେ କଭର କରିବୁ। ଏତେ ଯୋଉ ଆମେ ସବୁ ଷ୍ଟୋରି କହିଲୁ, ସମସ୍ତଙ୍କ ଷ୍ଟୋରିରେ ମାନେ ସବୁ କିଛି ମାନେ ସତ ସତ ଘଟଣା ଥିଲା। କିନ୍ତୁ ମୁଁ ଯୋଉ ଷ୍ଟୋରି କହିଲି, ମୋ ଷ୍ଟୋରିରେ ଟିକେ ନାକୁ ମାନେ ଟୁଇଷ୍ଟ ଥିଲା। ଆଉ ଗୋଟେ କଥା ବି ବିଶ୍ୱାସର କଥା। ଆଉ ମୁଁ କହୁଛି ଆକ୍ଚୁଆଲି ଟୁଇଷ୍ଟଟା କ'ଣ। ଯେତେବେଳେ ମୁଁ ଗଛ ଉପରେ ଚଢ଼ିଥିଲି, ଜାମୁକୋଳି ଗଛ ଉପରେ, ସେତେବେଳେ ମୋତେ ଜନ୍ଦା କାମୁଡ଼ି ଦେଇଥିଲେ। ମାନେ ମୁଁ ଦି ହାତକୁ ଦିଟା ଜନ୍ଦା, ଦି ଗୋଡ଼କୁ ଦିଟା ଜନ୍ଦା, ଯାହାଦ୍ୱାରା କି ମାନେ ମୁଁ ସବୁ ଛାଡ଼ି ଦେଇଥିଲି ଏକାଥରେ, ଯାହାଦ୍ୱାରା କି ପୁରା ଗଳି ପଡ଼ିଲି ତଳେ ଆଉ ମୋର ଏମିତି ପୁରା ଚାଞ୍ଚି ହେଇଗଲା ପୁରା ଇଏ ହେଇକି। କିନ୍ତୁ ତାପରେ ଯେତେବେଳେ ସମସ୍ତେ କହିଲେ, ଆମ ମା ହେରିକା ଇଏ ସମସ୍ତେ ବିଶ୍ୱାସ କରନ୍ତି ଯେ ସେଠି ଜଣେ ଅଛି ଯିଏକି ମାନେ ମରିଯାଇଥିଲେ ଆଉ ତ ସିଏ ହିଁ ଠେଲି ଦେଇଥିବ। ତ ମୁଁ ଯେହେତୁ ଛୋଟ ଥିଲି, ମୋ ମାଇଣ୍ଡରେ ବି ଥିଲା, ହଁ ବୋଧେ ମୋତେ ଠେଲି ଦେଇଛି, ହଁ ବୋଧେ ମୋତେ ଠେଲି ଦେଇଛି, ସେଥିପାଇଁ ବୋଧେ ମୁଁ ମାନେ ଯେଉଁ ଗଳି ପଡ଼ିଲି। ସେଥିପାଇଁ ମୁଁ କହିଲି ଯେ ହଁ, ମୋତେ ଠେଲି ଦେଇଛି। ଆଉ ଯେଉଁ ଆମ୍ବ କଥା, ସେଇଟା ବି ଗୋଟେ ଇଏ କଥା କ'ଣ ନା, ଯେତେବେଳେ ସମସ୍ତେ ପୁରା ଦୌଡ଼ିଲେ, ମାନେ ଗୋଟେ ଘଟଣା ଥାଏ, ଯେତେବେଳେ କାହାକୁ ଗୋଟେ ଦେଖିକି, ସେଟା କିଏ ମୁଁ ବି ଜାଣିନି, ସମସ୍ତେ ପୁରା ଦୌଡ଼ିଲେ, ଆଖି ପିଛୁଳାକେ ଦୌଡ଼ିଲେ। ତ ସେଇ ଟାଇମ୍ରେ ମୋତେ ବି ମାନେ ଫିଲ୍ ହେଲା ଯେ କିଏ ଗୋଟେ ଅଛି। ତ ଯାହାଦ୍ୱାରା କି ମୁଁ ବି ସେଇଠି ପୁରା ଦୌଡ଼ିଲି। ମାନେ ମୋତେ ଲାଗିଲା କ'ଣ ଗୋଟେ ମୋ ହାତରେ ଏମିତି ମାନେ ଓଳିଗଲା, ଇଏ ଲାଗିଲା, ମାନେ ମୁଁ ବି ସେଠି ପୁରା ଆଖି ପିଛୁଳାକେ ଦୌଡ଼ିଲି। ଆଉ ଗୋଟେ ହେଲା ଭୟ, ଆଉ ଗୋଟେ ହେଲା ବିଶ୍ୱାସ। ମାନେ ଏଇଟା ବି ଗୋଟେ ମାନେ ଷ୍ଟୋରି ଭିତରେ ସବୁବେଳେ ଥାଏ।
ମୁଁ ଆପଣମାନଙ୍କୁ କହିବି, ଆଗରୁ ଲୋକମାନେ ବହୁତ ଭୂତକୁ ଦେଖୁଥିଲେ, କାରଣ ସେତେବେଳେ ଟେକ୍ନୋଲୋଜି ନଥିଲା, ବାଇକ୍ ନଥିଲା, ସବୁ ଇଞ୍ଜିନ୍ ସବୁ ନଥିଲା, ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା। ଏବେ ଲୋକମାନେ ଭୂତକୁ ଦେଖିବା ବହୁତ ରେୟାର। କେହି ଏବେ ଦେଖି ହିଁ ପାରିବେନି ଭୂତକୁ, କାରଣ ଏବେ କାହା ହାତରେ ମୋବାଇଲ ନାହିଁ। ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି, ସମସ୍ତଙ୍କ ଘରେ ଟିଭି, ଏମିତି ଟେକ୍ନୋଲୋଜିରେ ଭରପୁର। ସବୁ ମା କୁହନ୍ତି, ଏବେ ଭୂତକୁ କେହି ଦେଖୁ ହିଁ ନାହାନ୍ତି, କାରଣ ଏତେ ଯୋଉ ସବୁ ଚାରିଆଡ଼େ ଲାଇଟ୍ ଲାଗିଲା, ସବୁ ଏତେ ଯୋଉ ସବୁ ଡେଭଲପ୍ ହେଲା, ସେଥିପାଇଁ କି ଭୂତ କୁଆଡ଼େ ପଳେଇଲେଣି। ମା କହୁଥିଲେ ତାଙ୍କ ବେଳେ ସେ ଖାଲି ଭୂତକୁ ଏକ୍ସପିରିଏନ୍ସ କରିଥିଲେ, ଆଉ ବାହା ହେଇକି ଆସି ସାରିଲା ପରେ ଯେତେବେଳେ ଏମିତି ସବୁ ଡେଭଲପ୍ ହେଲା, ତାପରେ ସେ କେବେ ବି ଭୂତକୁ ଦେଖିନାହାନ୍ତି। ସେଥିପାଇଁ କି ଏବେ ଭୂତକୁ ଦେଖିବା ବହୁତ ରେୟାର, କେହି ଦେଖି ବି ପାରିବେନି। ହଉ, ଏବେ ଆମେ ଏ ଭିଡ଼ିଓକୁ ଏଣ୍ଡ କରୁଛୁ।
ଆଉ ଆପଣମାନେ ଯଦି ପାର୍ଟ 2 ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ ପୁରା ଭରି ଦିଅନ୍ତୁ। ଆମେ ନିଶ୍ଚୟ ପାର୍ଟ 2 ଆଣିବୁ ଆଉ ରିଏଲ ଷ୍ଟୋରି ଉପରେ ଆଣିବୁ।
ଆଉ ଏଗୁରା ବି ସବୁ ରିଏଲ ଷ୍ଟୋରି ଥିଲା, ତ ସେଇଭଳିଆ ଆମେ ରିଏଲ ଷ୍ଟୋରି ନେଇକି ଆସିବୁ ପାର୍ଟ 2। ଆଉ ହଁ, ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ମାନେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟରେ କହିବେ ଯେ ଆମେ ସେକେଣ୍ଡ ପାର୍ଟ ଆଣିବୁ କି ନାହିଁ। ଆଉ ହଁ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।